ସମଗ୍ର ଭାରତବର୍ଷରେ ଦୀପାବଳି ଏକ ବଡ଼ ପର୍ବ। ଦୀପାବଳି ଦିନ ଗଣେଶ ଏବଂ ମାତା ଲକ୍ଷ୍ମୀଙ୍କ ପୂଜା କରାଯାଏ, ଯାହାଫଳରେ ଘରେ ସୁଖ, ସମୃଦ୍ଧି ଓ ଧନର ଅଭାବ ନଥାଏ। ସେହିପରି ମହାରାଷ୍ଟ୍ର କୋହ୍ଲାପୁର ଜିଲ୍ଲାରେ ଏକ ସ୍ୱତନ୍ତ୍ର ମନ୍ଦିର ଅବସ୍ଥିତ ରହିଛି। ଏହି ମନ୍ଦିରଟି ମହାଲକ୍ଷ୍ମୀ ମନ୍ଦିର ଭାବରେ ଜଣାଶୁଣା। ଦୀପାବଳି ଉତ୍ସବରେ ଏହି ମନ୍ଦିରରେ ଖୁବ୍ ଧୁମଧାମରେ ପୂଜା କରାଯାଇଥାଏ। ଶାସ୍ତ୍ର ଅନୁଯାୟୀ ଏହି ମନ୍ଦିର ସପ୍ତମ ଶତାବ୍ଦୀର ଚାଲୁକ୍ୟ ଶାସକର କର୍ଣ୍ଣଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହାପରେ ନବମ ଶତାବ୍ଦୀରେ ଶିଲାହାର ଯାଦବଙ୍କ ଦ୍ୱାରା ମନ୍ଦିର ପୁନର୍ନିର୍ମାଣ କରାଯାଇଥିଲା। କୁହାଯାଏ କି ଏହି ମନ୍ଦିରର ଗର୍ଭଗୃହରେ ଦେବୀ ଲକ୍ଷ୍ମୀଙ୍କର 40 କିଲୋଗ୍ରାମର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ମାତା ଲକ୍ଷ୍ମୀଙ୍କର ଏହି ପ୍ରତିମାଟି 7000 ବର୍ଷ ପୁରୁଣା। ବିଶ୍ୱାସ କରାଯାଏ ଯେ ମା ଲକ୍ଷ୍ମୀ ଏହି ସ୍ଥାନରେ ରୁହନ୍ତି। କୋହ୍ଲାପୁରର ଦେବୀ ଲକ୍ଷ୍ମୀଙ୍କୁ ମହାରାଷ୍ଟ୍ର ଦେବୀ ବୋଲି ବିବେଚନା କରାଯାଏ। ଏକଦା ମହର୍ଷି ଭୃଗୁ ଭଗବାନ ବିଷ୍ଣୁଙ୍କୁ ଭେଟିବାକୁ ଏଠାକୁ ଆସିଥିଲେ। ତାଙ୍କୁ ପରୀକ୍ଷା କରିବା ପାଇଁ ମହର୍ଷି ଭଗବାନ ବିଷ୍ଣୁଙ୍କ ଛାତିକୁ ଆଘାତ ଦେଇଥିଲେ। ଏହାପରେ ଭଗବାନ ମହର୍ଷିଙ୍କ ଉପରେ କ୍ରୋଧିତ ନ ହୋଇ ଭୃଗୁଙ୍କ ପାଦକୁ ଜୋରରେ ଦବାଇ ଦେଇଥିଲେ। ପରେ ଭଗବାନ ବିଷ୍ଣୁ ମହର୍ଷି ଭୃଗୁଙ୍କୁ କହିଥିଲେ ଯେ ଆପଣଙ୍କ ଗୋଡ଼ରେ ଆଘାତ ଲାଗିଛି। ଏସବୁ ଦେଖିବା ପରେ ମାତା ଲକ୍ଷ୍ମୀ ବହୁତ ରାଗିଗଲେ ଏବଂ ସେ ବୈକୁଣ୍ଠ ଧାମ ଛାଡ଼ି କୋହ୍ଲାପୁରରେ ଅବସ୍ଥାନ କଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
କୋହ୍ଲାପୁରରେ କାଶୀ ନାମକ ଏକ ରାକ୍ଷସ ଥିଲା, ଯାହାର ପୁଅ ନାମ କୋହ୍ଲାସୁର ଥିଲା। ଏହି ରାକ୍ଷସ କୋହ୍ଲାପୁରର ଲୋକ ଓ ଦେବତାମାନଙ୍କୁ ବହୁତ କଷ୍ଟ ଦେଉଥିଲା। ଏଥିସହିତ ସେ କୋହ୍ଲାପୁର ନଦୀର ସମସ୍ତ ଜଳ ମଧ୍ୟ ପିଇ ଦେଉଥିଲା। ଯେତେବେଳେ ମାତା ଲକ୍ଷ୍ମୀ ସେହି ଅସୁର ଉପରେ ଅତ୍ୟଧିକ କ୍ରୋଧିତ ହେଲେ ଏବଂ ସେ ସେହି ଅସୁରର ଜୀବନ ନେଇଗଲେ। ମରିବା ପୂର୍ବରୁ କୋହ୍ଲାସୁର ମାଙ୍କୁ ଏକ ବର ମାଗିଥିଲା ଯେ ଏହି ଅଞ୍ଚଳ କୋହ୍ଲାପୁର ଭାବରେ ଜଣାଶୁଣା ହେବ। ସେହି ଦିନଠାରୁ ଏହି ସ୍ଥାନଟି କୋହ୍ଲାସୁର ନାମରେ ନାମିତ ହେଲା। ପ୍ରତିବର୍ଷ କୋହ୍ଲାପୁରର ଏହି ମହାଲକ୍ଷ୍ମୀ ମନ୍ଦିରରେ କିରଣ ଉତ୍ସବ ପର୍ବ ପାଳନ କରାଯାଏ। ଏହି ଦିନ ସୂର୍ଯ୍ୟଙ୍କ ପଡ଼ୁଥିବା କିରଣ ସିଧାସଳଖ ମାତାଙ୍କ ମୂର୍ତ୍ତି ଉପରେ ପ୍ରଥମେ ପଡ଼ିଥାଏ। ଏହାକୁ ଦେଖିବାକୁ ବହୁ ଦୂରରୁ ଭକ୍ତମାନଙ୍କର ସୁଅ ଛୁଟେ। Bureau report, K News Odisha.